ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଗିରିଶ ମୁର୍ମୁ। ହଠାତ୍ କାହିଁକି ବଢ଼ିଲା ଚର୍ଚ୍ଚା? ବିଜେପିରେ ନଥାଇ ସୁଦ୍ଧା କାହିଁକି ଗିରିଶଙ୍କ ନାଁ ହେଉଛି ଚର୍ଚ୍ଚା? ନବୀନ ପଟ୍ଟନାୟକଙ୍କ ଇସ୍ତଫା ପରେ ଏବେ ଖାଲି ପଡ଼ିଛି ମୁଖ୍ୟମନ୍ତ୍ରୀ ଗାଦି, ଯେଉଁ ଗାଦିରେ ବସି ଦୀର୍ଘ 24 ବର୍ଷ କାଳ ଶାସନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗାଦିରେ ବସିବ କିଏ? ତେବେ ଓଡ଼ିଶାବାସୀଙ୍କ ମଧ୍ୟରେ ଏହି ପ୍ରଶ୍ନ ଉଙ୍କି ମାରୁଥିବା ସମୟରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନେଇ ବଢ଼ିଲାଣି ଆଶା ଓ ଆଶଙ୍କା। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଫଳାଫଳ ଆସିବାର ଗୋଟିଏ ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସମସ୍ତେ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଦିଲ୍ଲୀରୁ ନାଁ ଚୂଡ଼ାନ୍ତ ହେବା ପରେ ଏଠାରେ ବିଧାୟକ ଦଳ ବୈଠକ ବସି ତାଙ୍କୁ ନେତା ନିର୍ବାଚିତ କରାଯିବ। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାର ଶୀର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି। ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ସରପ୍ରାଇଜ କାର୍ଡ ଭାବେ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ଭାରତ ସରକାରଙ୍କ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଗିରିଶ ମୁର୍ମୁ ଓ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ତେବେ ଦିଲ୍ଲୀରେ କଣ୍ଟ୍ରୋଲ ଅଡିଟର ଜେନେରାଲ ଦାୟିତ୍ୱରେ ରହିଥିବା ଗିରିଶ ଚନ୍ଦ୍ର ମୁର୍ମୁଙ୍କର ରହିଛି ଓଡ଼ିଆ ଲିଙ୍କ। ସେ ହେଉଛନ୍ତି ମୟୂରଭଞ୍ଜ ବେତନଟୀରେ ଜନ୍ମଗ୍ରହଣ କରିଥିବା ଜଣେ ବ୍ୟକ୍ତି। ତେବେ ସେ ଜଣେ ସାନ୍ତାଳ ପରିବାରର ଅଟନ୍ତି। ତେବେ ଗିରିଶ ଚନ୍ଦ୍ର ମୁର୍ମୁ ଉତ୍କଳ ମହାବିଦ୍ୟାଳୟରେ ପଲିଟିକାଲ ସାଇନ୍ସରେ ନିଜର ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେ ୟୁନିଭର୍ସିଟି ବର୍ମିଂହେମ୍ରେ ମଧ୍ୟ ନିଜର ଏମ୍ବିଏ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। କାହିଁକି ତାଙ୍କ ନାମ ଆସିଲା ଚର୍ଚ୍ଚାରେ? ଜଣେ ସ୍ୱଚ୍ଛ, ସରଳ ଓ ନିର୍ମଳ ଭାବମୂର୍ତ୍ତି ଚେହେରାରେ ଗିରିଶ ଚନ୍ଦ୍ର ମୁର୍ମୁ। ଆଦିବାସୀ ଚେହେରା ସହିତ ଉଚ୍ଚ ଶିକ୍ଷିତ ଅଟନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଏହା ସହିତ ମୋଦିଙ୍କ ଗଭର୍ଣ୍ଣାନ୍ସ ଷ୍ଟାଇଲକୁ ବୁଝିଛନ୍ତି ଗିରିଶ। ବିଜେଡି ସରକାରରେ ଖଣି ପାଣି ଲୁଟ୍ ଅଭିଯୋଗ, ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ଧରିପାରିବେ ଦୁର୍ନୀତି। ମୟୂରଭଞ୍ଜ ବେତନଟୀରେ ତାଙ୍କ ଘର। ଚଳିତ ଥର ବିଜେପି ମୟୂରଭଞ୍ଜରେ ଭଲ ପ୍ରଦର୍ଶନ କରିଛି ଓ ସେ ଯଦି ଉପନିର୍ବାଚନ ମୟୂରଭଞ୍ଜରୁ ଲଢ଼ିଲେ ବିଜୟ ହେବାର ସମ୍ଭାବନା ଅଧିକ। କେନ୍ଦ୍ରରେ ବିଜେପିର ଚଳିତ ଥର ଲୋକସଭା ଆସନ କମ୍ ରହିଛି। ଓଡ଼ିଶା ବିଧାନସଭାରେ ବିଜେପି କେବଳ ମ୍ୟାଜିକ୍ ନମ୍ବର ପାର କରିଛି। ସେହିଭଳି ସଂଖ୍ୟା ଗରିଷ୍ଠତା ନାହିଁ ବିଜେପି ପାଖରେ। ନିର୍ବାଚିତ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ ଦଳ ସାମ୍ନା କରିବ। ଉପନିର୍ବାଚନ ଫଳାଫଳ ବିପରୀତ ହେଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପାଇଁ ଅଡୁଆ। ଏହା ସହିତ ଅନେକ ଲୋକ ନବୀନଙ୍କୁ ମଧ୍ୟ ଏହି କ୍ରମରେ ମୋଦି ମୁଖ୍ୟମନ୍ତ୍ରୀ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଏନ୍ଡିଏ ସରକାରକୁ ବହୁତ ସାହାଯ୍ୟ କରିଛନ୍ତି ନବୀନ, ଆଉ ବର୍ତ୍ତମାନ ନିଜ ବନ୍ଧୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାର ଦେଇ ମେଣ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odia express.